ହାପି ବାର୍ଥଡେ ଖାଲି ଖାଲି ଆମେ ଆସିବ ବାର୍ଥଡେ ୱିଶ କରିବାକୁ।
ବାର୍ଥଡେ ମୁଁ ଦୌଡ଼ି ବାର୍ଥଡେ କେମିତି ଦେଖ ଏ ଦେଖ ବେ କଣ ସବୁ ଦଉଛ?
ଏ ବା, ଆମ ବାର୍ଥଡେ ଗିଫ୍ଟ ନାହିଁ କିଛି, ଆମ ବାର୍ଥଡେ ଗିଫ୍ଟ।
ମୁଁ ଖାଲି ଆଣିଛି ନା ଆଉ କିଏ ଆଣିବ?
ଦେଖ, ତମ ଭିଡିଓ ଆସିବ, ବାର୍ଥଡେ ଗିଫ୍ଟ ଦେଖ।
ଆକ୍ଚୁଆଲି ସାଙ୍ଗମାନେ, ଆଜି ଗୋଟେ ସ୍ପେଶାଲ୍ ଆଇଟମ୍ଟେ ଘରେ ବନଉଛି। ଆଉ ଏଇଟା ହେଲା ମୋ ବର୍ଥଡ଼େ ଦିନର ବ୍ଲଗ୍, ଆଉ ମୋର ଏଇଟା ବର୍ଥଡ଼େରେ ହିଁ ହେବାର ଥିଲା। ତ ବର୍ଥଡ଼େ ଲଞ୍ଚ ମେନୁରେ ଗୋଟେ ସ୍ପେଶାଲ୍ ଆଇଟମ୍ଟେ ବନଉଛି। ତ ଆପଣମାନଙ୍କ ପାଇଁ ଏଇଟା ସ୍ପେଶାଲ୍ ଲାଗିବ କି ନାହିଁ ଜାଣିନି, କିନ୍ତୁ ଆମ ଘରର ସମସ୍ତଙ୍କ ପାଇଁ ଏଇଟା ଗୋଟେ ଖାସ୍ ଆଉ ସ୍ପେଶାଲ୍ ଆଇଟମ୍ଟେ, କାହିଁକିନା କେବେଠୁ ଏଇ ଆଇଟମ୍ଟି ପାଟିରେ ବାଜିନଥିଲା। ତ ତା ପୂର୍ବରୁ ମୁଁ ଡାଲମା ବନେଇ ଦେଉଛି, ଗୋଟେ ଦେଶୀ ମୁଗର ଡାଲମା। ଆଉ ଏଇଠି ରହିଲା ସେ ସ୍ପେଶାଲ୍ ଜିନିଷ, ଦେଖନ୍ତୁ, ଇଏ ହେଉଛି ଲୁଣି ଶୁଖୁଆ, ଯେଉଁ ବୋରେଇ ମାଛ ଆସେ, ସେଇଟାକୁ ଲୁଣ ଲଗେଇକିରି ଆମର ସେପଟରେ ଲୁଣ ପାରାଦ୍ୱୀପରୁ ଏଇଟା ମାନେ ପାରାଦ୍ୱୀପରୁ ଯେଉଁ ଆସନ୍ତି ବିକିବା ପାଇଁ, ନୋଳିଆଣୀ କୁହନ୍ତି, ସେ ବିକିବାକୁ ଆସନ୍ତି ଆମ ଗାଁକୁ। ତ ଲୁଣ ଲଗେଇକି ଶୁଖା ହେଇକିରି ଏ ଶୁଖୁଆଟା ହେଇଛି। ଏଇ ଶୁଖୁଆଟା ଆମେ ପିଲା ବେଳଠାରୁ ଏଇ ଶୁଖୁଆ ଖାଇ ଆସୁ, ବହୁତ ଦିନ ହେଲାଣି ଖାଇନଥିଲୁ କେବେଠୁ। ବାପା ଏଇ 2 ସପ୍ତାହ ହେଇଗଲାଣି ଆଣିକି ଆସିଥିଲେ, ଆଉ ବନେଇବି ବନେଇବି ବନେଇ ପାରୁନଥିଲି। ଆଉ ହେଲା କଥା ଯେ ମାନେ ଏ ଯେଉଁ ଗୁରୁବାର ଓଷା ଚାଲିଥିଲା, ତ ମୁଁ କ'ଣ କରେ ନା, ଗୁରୁବାର ଓଷା ପୂର୍ବ ଦିନ ମାନେ ବୁଧବାର ଦିନ ମୁଁ ଆଇଁଷ କରୁନଥିଲି। କେବଳ ଗୋଟିଏ ବାର ଶୁକ୍ରବାର ଖିଆ ହେଉଥିଲା, ମାନେ ଓଷା ପରେ। କିନ୍ତୁ ଓଷା ପୂର୍ବ ଯେଉଁ ବାରଟା, ବୁଧବାରଟା, ଘରେ ଆଇଁଷ ପତ୍ର କିଛି ହେଉନଥିଲା ନା ବାହାରୁ ବି ଆଣି ଖିଆ ହେଉନଥିଲା, କିଛି କିଛି ହେଉନଥିଲା। ଘରେ ମୁଁ ଏଣ୍ଟ୍ରି କରିଦେଉନଥିଲି, କାହିଁକିନା ପୋଛାପୋଛି ସେ ଗୋଟେ ମନରେ ଗୋଟେ ଅଲଗା ଇଏଟା ରହିବ, ସେଥିପାଇଁ ଇଚ୍ଛା ହେଉନଥିଲା ଆଣିବାକୁ ବି, ଖାଇବାକୁ ବି ଇଚ୍ଛା ହେଉନଥିଲା। ତ ଦେଶୀ ମୁଗ ଡାଲମା ଏଠି କରିଦେଉଛି। ଦେଶୀ ମୁଗ ଡାଲମା କରିବା ପାଇଁକା ପ୍ରଥମେ ମୁଗକୁ ବତୁରେଇବାକୁ ପଡ଼ୁଛି, ଦେନ୍ ମୁଗକୁ ପ୍ରେସରରେ କିଛି ସମୟ ଫୁଟେଇବା, ତାପରେ ଯାଇ ପରିବାପତ୍ର ପକାଇବା। କାହିଁକି କ'ଣ ହେଉଛି ନା, ସେଇ ଯେଉଁ ଦେଶୀ ମୁଗ ଡାଲିଟା ନା ଟିକେ ମାନେ ଫିଟୁନି, ଭଲସେ ସିଝୁନି। ଆଉ କିନ୍ତୁ ସୁଆଦରେ ତ ସେ ନମ୍ବର ୱାନ୍। ଆଉ ଦେଶୀ ମୁଗ ଡାଲିର ଟେଷ୍ଟ ମାନେ କୁହନ୍ତୁନି, ତାକୁ ଡାଲି କରି ଖାଆନ୍ତୁ ବା ଡାଲମା କରି ଖାଆନ୍ତୁ, ହାପୁଡ଼ିକିରି ଖାଇଲା ବେଳକୁ ଯେଉଁ ମଜା ଲାଗୁଛି। ତ ଏବେ ଗୁଡ଼ାଏ ଦିନ ହେଲାଣି ଆମର ଦେଶୀ ମୁଗ ଡାଲି ଚାଲିଛି, ବାପା ଆଣି ଦେଉଛନ୍ତି, ତ ଦେଶୀ ମୁଗ ଡାଲି ଚାଲିଛି। ଆଉ ମୋ ଭାଇ ଗିନାଏ ରସୁଣ ଛଡ଼େଇକି ରଖିଦେଇଥିଲେ, ବସୁଛି ଫ୍ରି ଟାଇମ୍ରେ। ବାବୁ ରସୁଣ ଗିନାଏ ଗିନାଏ ଛଡ଼େଇକିରି ରଖିଦେଇଛି। ତ ସେଇଥିରୁ ମୁଁ ଯେତିକି ଯେଉଁଦିନ ଦରକାର ମୁଠାଏ ମୁଠାଏ ରସୁଣ ବାହାର କରୁଛି। ଏଇଟା ଏବେ ଶୁଖୁଆ ବେସର ବନେଇବି। ଶୁଖୁଆକୁ ପରିଷ୍କାର କରିକି ଧୋଇକି ରଖିଦେଇଛି, ଆଉ ଏଠି ବେସର ବନେଇବି। ଚାଲନ୍ତୁ ଦେଖନ୍ତୁ, ଏଠି ଶୁଖୁଆ କେତେ ବଡ଼ ବଡ଼, ପୁରା ସୁନ୍ଦରିଆ ସୁନ୍ଦରିଆ
ତେଲଟାକୁ ପ୍ରଥମେ ଭଲସେ ବୁଲେଇ ନେଇଯିବା ଚାରିଆଡ଼େ। ତେଲ ବୁଲେଇ ନେଇଗଲେ ତାପରେ ଶୁଖୁଆ ଗୁଡ଼ାକୁ ଗୋଟେ ଗୋଟେ କଡ଼କ କଡ଼କ ଲାଲ ଲାଲ କରିକିରି ଭାଜି ନେଇଯିବା। ଚାଲନ୍ତୁ ଚାଲନ୍ତୁ।
ତୁ କଣ ଏବେଠୁ ଗାଧେଇଛୁ? ତାହେଲେ ତେଲ କ'ଣ ହବ? ତୋ ବୋଉ ପାଇଁ ବହୁତ ଟାଇମ୍ ଲାଗିବ।
କଡ଼କ କଡ଼କ କରିକିରି ଭାଜିଦେବା। ଓହୋ, କି ବାସ୍ନା ହେଉଛି!
ଚହଟିଲା ଚହଟିଲା ମହକିଲା।
ଯେତେବେଳେ ମୁଁ ଆମ ଘରେ ଶୁଖୁଆ କରୁଥାଏ, ମୋ ମନରେ ଗୋଟେ ମାନେ ଥାଏ ଯେ ମୁଁ ଭାବନା ଆସିଯାଏ ଯେ ସାଇଡ଼୍ ଘର ସବୁ ଯେଉଁ ଲୋକ ଥାଆନ୍ତି, କିଛି ଲୋକମାନେ ଶୁଖୁଆକୁ ହେଟ୍ କରନ୍ତି, ଭଲ ପାଆନ୍ତିନି ସେମାନେ, ଆଉ ସେମାନେ ଗାଳି ଦେଉଥାନ୍ତି ଘରେ ରହିକିରି, କାହାର ଶୁଖୁଆ ହେଲା, ଗନ୍ଧ ହେଲା, ଉଁ ହୁଁ, ଛି ଛି, ଏମିତି ହୁଅନ୍ତି। ତ ମୁଁ ଏଠି ବସି ସେଇଆ ଭାବିଲି, ଆରେ କାହା ଘରକୁ ସ୍ମେଲ୍ ଯାଉଥିବ, କିଏ ଗାଳି କରୁଥିବ, ଆମର ଏଠି ଶୁଖୁଆ ହେଉଛି। ତ ମୁଁ ସେଠି ଶୁଖୁଆ ପାଇଁ ବେସର ରେଡ଼ି କରିଦେଲି, ବାବୁକୁ ଦେଇଦେଲି, ଗ୍ରାଇଣ୍ଡ କରିଦେ। ଏଠି ଭାଇ ଭଉଣୀ ବାଡ଼ିକୁ ଯାଇକିରି ମୋ ପାଇଁ ମନ୍ଦାର ଫୁଲ ତୋଳିକି ଆଣିଛନ୍ତି ମାମାକୁ ହାପି ବାର୍ଥଡ଼େ କହିବା। କୁହୁ ରିଷିକୁ କହୁଛି, ମାମାକୁ ହାପି ବାର୍ଥଡ଼େ କହ, ମାମାକୁ ହାପି ବାର୍ଥଡ଼େ କହ। ତ ରିଷି ମନ୍ଦାର ଫୁଲ ଧରିକିରି ମୋତେ ଆସିଛି ହାପି ବାର୍ଥଡ଼େ କହିବାକୁ। ଶୋଇକି ଉଠିଲା, ସ୍ୱେଟର ଟୋପି ପିନ୍ଧିକିରି ବୁଲୁଛି। ଆଉ କୁହୁ ତାର ସ୍କୁଲ ଯିବା ପାଇଁ ରେଡ଼ି ହେଇଗଲାଣି। ଆଉ ମୋ ବର୍ଥଡ଼େ ବ୍ଲଗ୍ ତ ଆପଣମାନେ ଦେଖିଛନ୍ତି। ଏଇଟା ବର୍ଥଡ଼େ ବ୍ଲଗ୍ର ମର୍ଣ୍ଣିଂ ଟାଇମ୍ ଥିଲା। Morning time as usual, birthday ହଉ ଯାହା ହଉ, ତ ବ୍ୟସ୍ତ ବାଲା ରହିବ, ରୋଷେଇବାସ କରିବି, ପିଲା ଛୁଆ ଖାଇକିରି ମାନେ ଏମାନେ ସବୁ ଯିବେ ଡ୍ୟୁଟି, କିଏ କୁଆଡ଼େ ସବୁ ଯିବେ। ଏମିତି କରିକିରି ମୁଁ ଗୋଟେ କ'ଣ କଥା ହେଇଥିଲି, ବଟ୍ ମୁଁ ମ୍ୟୁଟ୍ ମାରିଦେଇଛି। ତ ଶୁଖୁଆର ବାସ୍ନା ଏମିତି ହେଉଥିଲା, ମାନେ ଇଚ୍ଛା ହେଉଥିଲା ଏଇନେ ଗରମ ଗରମ ଶୁଖୁଆ ସହିତ ପଖାଳ ଭାତ ଦାବି ଦିଅନ୍ତି କି।
ମୋର ଶୁଖୁଆ ଭଜା ଦେଖନ୍ତୁ, ପୁରା ଫାଇନାଲି ରେଡ଼ି ହେଇଗଲା। ରେଡ଼ି ହେଇଗଲା ପରେ ଆଜି ମୁଁ ମାନେ ଆଠଟି ଶୁଖୁଆ ରାନ୍ଧିଛି, ଆହୁରି ଶୁଖୁଆ ମୋର ବାକି ଅଛି। ଆଉ ସେଇ ସେମ୍ କଡ଼େଇରେ ମୁଁ କିଛି ତେଲ ନେଇଗଲି, ତେଲରେ ଜିରା ସୋରିଷ ଫୁଟେଇ ନେଇଗଲି। ଜିରା ସୋରିଷ ଫୁଟିଗଲା ପରେ ଆପଣମାନେ ପିଆଜ ଦେଇପାରିବେ, ବଟ୍ ମୁଁ ଆଜି ଏଠି ପିଆଜ ଦେଇନି, ସିଧା ଢାଳିଦେଲି ବେସର ବଟା। ବେସରରେ ମୁଁ ନେଇଛି ସୋରିଷ, ଜିରା, ଶୁଖିଲା ଲଙ୍କା, ରସୁଣ, ପିଆଜ ଆଉ ଗୋଟେ ଟମାଟୋକୁ ପୁରା ବାଟି ଦେଇଛି। ମୁଁ କହିଲି ଟମାଟୋକୁ କାଟିକିରି କାହିଁ ପକେଇବି। ଆଉ ଏଇଠି ଦେଖନ୍ତୁ, କଡ଼କ କଡ଼କ ଶୁଖୁଆ ଭଜା। ଏତେ ଶୀତ ହେଉଛି ଯେ ଆଉ ପଖାଳ ଖାଇବାକୁ ଡର ଲାଗୁଛି। ଏଠି ବାବା ଭାଇ ଲୁଚେଇ ଲୁଚେଇକିରି ପ୍ଲେଟ୍ ପୋଛୁଛି, ଚାଟୁଛି। ଦେଖ ଦେଖ ଦେଖ, ପ୍ଲେଟ୍ ପୁରା ଚାଟୁଛି। ମୁଁ ଭିଡ଼ିଓ କରୁଛି, ସେ ଲୁଚୁଛି। ଏଇ କୁକୁରଟା, କୁକୁରଟା, କୁକୁର ଚାଟି ପକେଇଲା ପ୍ଲେଟ୍, ଚାଟି ପକେଇଲା, ଚାଟି ପକେଇଲା ନା ପ୍ଲେଟ୍ ପୁରା, ମାନେ ପୁରା ତରକାରୀ ହଳଦୀ ସରସର ତାକୁ ପୁରା ମାନେ ପୋଛିକି ଧଳା କରିଦେଲା। କ'ଣ ଦେବି ଆଉ? ଜଳ ଦେବି। ବର୍ତ୍ତମାନ ଆମର ମସଲା ହେଇଗଲାଣି। ଆଉ ଟିକେ ଜାରବା ହାଇରେ। ବର୍ତ୍ତମାନ ଆମର ଶୁଖୁଆ ପକା ହେଇଗଲା ମସଲାରେ। ଏବେ ତାକୁ ଟିକେ ମସଲା ସହିତ ଜାରି ଦେଇକିରି ଆମେ ବର୍ତ୍ତମାନ ପାଣି ଦେଇଦେବା। ବର୍ତ୍ତମାନ ଆମର ଶୁଖୁଆଟା ମସଲା ସହିତ, ବେସର ସହିତ ଫୁଟୁଛି। ଏଇଟାକୁ ଆମେ କ'ଣ କରିବା ନା ଗ୍ୟାସ୍ ହାଇ କରି ଆଉ ଟିକେ ମାରିଦେବା, ତାକି ମସଲା ଭଲସେ ଶୁଖୁଆରେ ପଶିଯିବ ଆଉ ଟିକେ ଶୁଖା ଶୁଖା ବେସର ହେଇଯିବ। ଆଉ ଏଇ ଯେଉଁ ବାସ୍ନା ହେଉଛି ନା, ଆମ ପିଲାବେଳେ ମନେ ପଡ଼ିଯାଉଛି। ଆମର ଛୋଟବେଳେ ଆମ ଘରେ ଖାଲି ଡାଲମା ଶୁଖୁଆରେ ଏଇଟା ହେବ, ତା ସହିତ ଆଉ କିଛି ବି ନୁହଁ। ସେଇଟା ସବୁଠୁ ମାନେ ବେଷ୍ଟ କମ୍ବିନେସନ୍, ଡାଲମା ଆଉ ଶୁଖୁଆ ରାଇ, ନହେଲେ ପଖାଳ ଭାତ ଆଉ ଶୁଖୁଆ ରାଇ, ସେଇଟା ହେଲା ବେଷ୍ଟ ମିଲ୍। ଦେଖନ୍ତୁ ବାବୁ, କି ବାସ୍ନା ବେ! ଆଜି ସମସ୍ତଙ୍କୁ ଜଲ୍ଦି ଭୋକ ହେବ ଆଉ ଜଲ୍ଦି ଖାଇବା ହେବ। ହେବନି? ମୋତେ ପଚାରୁଛନ୍ତି ଗଧ ଗବଗାଣ୍ଡୁ। କି ବାସ୍ନା ହଉ ଦେଖିଲୁ। ଇଏ ହେଲା ଆମର ପାରାଦ୍ଵୀପ ସାଇଡ଼୍ ଶୁଖୁଆ, ପାରାଦ୍ଵୀପ ଶୁଖୁଆ ବେ। ପାରାଦ୍ଵୀପ ନୋଳି ଆଣି ଯେଉଁ ଆଣନ୍ତି, ଆମ ଗାଁରେ କହିବେ ନୋଳି ଆଣି ଶୁଖୁଆ। ଚୁପ୍ ଚୁପ୍। ଦେଖ ବାବୁ ଚୋର ଏଠି ଭୁକୁଛି କେମିତି କୁକୁର ଭଳିଆ। ହ୍ୟାଣ୍ଡ ୱାଶ୍ ଭର୍ତ୍ତି କରୁଥିଲା, ହ୍ୟାଣ୍ଡ ୱାଶ୍ ସରିଯାଇଛି। ବର୍ତ୍ତମାନ ସମସ୍ତଙ୍କର ବ୍ରେକଫାଷ୍ଟ ସରିଲା। ସମସ୍ତେ କାଲିର ଖାଇଲେ କ୍ଷୀରି, ପୁରୀ। ଦେଖନ୍ତୁ, ଏଇଠି ଆମର ଶୁଖୁଆ ରାଇ ରେଡ଼ି ହେଇଯାଇଛି। ଏଇଟା ହେଉଛି ଲୁଣି ଶୁଖୁଆ, ବୋରେଇ ଶୁଖୁଆ, ଯେଉଁ ବୋରେଇ ମାଛ, ବୋରେଇ ମାଛର ଶୁଖୁଆ। ତ ବାସ୍ନା ଯାହା ହେଉଛି, ମାନେ କୁହନ୍ତୁନି, ବାସ୍ନା ପୁରା ମହକୁଛି। ତ ଏବେ ଯାଉଛି ମୁଁ, ମୋର ସରିଲା। ଏବେ ଘଣ୍ଟାରେ ହେଉଛି ଟାଇମ୍ 10:30। ମୁଁ ଯାଉଛି ଗାଧେଇକି ଆସିବି। ତ ଏଠି ମୁଁ ହଜବେଣ୍ଡଙ୍କ ପାଇଁ ଖାଇବା ବାଢ଼ି ଦେଇଛି, ସିମ୍ପଲ୍ ଭାତ, ଡାଲମା ଆଉ ଶୁଖୁଆ ରାଇ। ତ ଏତେ ଦିନ ପରେ ପାଟିରେ ଶୁଖୁଆ ରାଇ ବାଜିବାରୁ ହଜବେଣ୍ଡ ବି ବହୁତ ଖୁସିରେ ତାଙ୍କ ଖାଇବା ଆଜି ଜଲ୍ଦି ଜଲ୍ଦି ସରେଇ ଦେଇଛନ୍ତି। ମାନେ ବସୁ ବସୁ ତାଙ୍କର ଖାଇବା ଶେଷ ହେଇଗଲା। ଯେତିକି ବି ଖାଆନ୍ତୁ, ବସୁ ବସୁ ତାଙ୍କର ଶେଷ ହେଇଗଲା। ଏଇଠି ଦେଖିପାରୁଥିବେ। ଆଉ ଆପଣମାନଙ୍କୁ ଆ ଭିତରେ ମୁଁ କହିନି ଯେ ମୋ ହଜବେଣ୍ଡଙ୍କର ସିଫ୍ଟିଂ ଟାଇମ୍ ବି ଚେଞ୍ଜ ହେଇଛି। ଯେଉଁ 9:30 ହେଇଥିଲା, ବର୍ତ୍ତମାନ ପୁଣି 12:30 ହେଇଗଲା, ମାନେ ସେଇ 12:30, 1 ପୁଣି ଆଜି ଜଲ୍।